ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ପୁଣି ଆସିଗଲି ସୋମବାର। ଆପଣଙ୍କୁ ବହୁତ ସାରା କିଛି ଦେଖେଇବାର ଅଛି। ଆଜି ବି ନିଶ୍ଚୟ ଦେଖେଇବି। ଆପଣ ଭାବୁଥିବେ ରବିବାର ଏତେ ଭିଡ଼ ଥିଲା, ସୋମବାରରେ କାହିଁକି ହଉନାହାନ୍ତି? ନିଶ୍ଚୟ ଦେଖେଇବି, ଟିକେ ଇନ୍ତଜାର କରନ୍ତୁ ନା, ଦେଖିବେ। ଏତିକି ବେଳୁ ମାନେ ଦିନ ତ ଅଛି, ଏତିକି ବେଳୁ ଏତିକି ଲୋକ ଆସୁଛନ୍ତି ନା, ଦେଖୁଛନ୍ତି ତ? ଏବେଠୁ ଆସିବା ଆରମ୍ଭ ହେଇଗଲେଣି। ବିଷୟରେ କିଛି କଥା ଅଛି, ଆପଣ ନିଶ୍ଚୟ ମୋ ଚ୍ୟାନେଲଟାକୁ ଯେମିତି ଦେଖୁଛନ୍ତି ନା, ଏଇରକମ ଲାଗି ଦେଖିତେ ରୁହନ୍ତୁ। ବହୁତ ଭଲ ଭଲ କଥା ଆଗକୁ ନେଇକି ଆସିବି ଆଜ୍ଞା। ଆପଣଙ୍କୁ ଏମିତି ମଜା ଦେବି ନା, ଆପଣ ଭାବିନଥିବେ ସତରେ। ଚାଲନ୍ତୁ ନା, ଆଗକୁ କଣ ଅଛି ଦେଖିବା। ଦେଖୁଛନ୍ତି କି ନାଇଁ? ଦେଖୁଛନ୍ତି ତ? ଯଦି ଦେଖୁଥିବେ ନା, ନିଶ୍ଚୟ ସବୁଦିନ ହିଁ ଏରକମ ଦେଖିବେ। ମତେ ଯେତେ ଭଲ ପାଇବା ଦେବେ ନା, ମୁଁ ସେତେ ଭଲ ପାଇବା ଆପଣମାନଙ୍କୁ ଦେବି ଆଜ୍ଞା। ଆପଣ ଭାବୁଛନ୍ତି ମୁଁ ଖାଲି ଏକଲା ଖୁସି ନେବି? ନାଇଁ, ମୁଁ ସମସ୍ତଙ୍କୁ ଖୁସି ଦେବି। ଆଉ କାହିଁକି ନା ମୁଁ ସବୁବେଳେ ଚାହେଁ ଆପଣ ଯୋଉଠି ଆସୁଛନ୍ତି, ମେଳା ଯୋଉଠି ପଡୁଛି, ଆପଣମାନେ ଜାଣନ୍ତୁ, ଆପଣମାନେ ବୁଲିବାକୁ ଆସନ୍ତୁ। ପ୍ଲସ୍ ଦ୍ୱିତୀୟ କଥା ହେଲା, ଆପଣମାନେ ଯେତେବେଳେ ମୋ ଚ୍ୟାନେଲଟାକୁ ଦେଖୁଛନ୍ତି, ପ୍ରଥମରୁ ଲାଷ୍ଟ ଯାଏ ଦେଖନ୍ତୁ। କାହିଁକି ମାନେ ଶୁଣି ଜାଣିଥିବେ, ମଣିଷକୁ ଗୋଟିଏ ପଦ କଥା ପାଇଁ କିଛି ନା କିଛି ଦେଖିବାକୁ ପଡେ, ମାନେ ସହିବାକୁ ପଡେ। କାହିଁକି ଜାଣିଛ ନା? ସେଇଭଳି ତା ଭିତରେ କିଛି ନା କିଛି ଇମ୍ପୋର୍ଟାଣ୍ଟ କଥା ଅଛି ଆଜ୍ଞା। ଲାଷ୍ଟ ଲାଷ୍ଟ ଯାଏ ଦେଖିବେ। ଆପଣ ଏଇ ଦୋକାନଟାକୁ ଦେଖିପାରୁଛନ୍ତି, ଇଏ ଆମର ଦୋକାନର ଓନର ମାନେ ମାଲିକ। ଦେଖନ୍ତୁ, ପୁରା ବୀରପନ୍ନା। ଯାହା ବି ହଉ, ଆପଣଙ୍କର ଏଇଠି ଦୋକାନ କେତେ ବର୍ଷ ହେଇଗଲାଣି? ଲୋ ବାପ, ମତେ କାହିଁକି ପଚାରି ଦେଲ? ମୁଁ ଯାହା ତ ବସି ବସି ଟିକେ ମଜା ନଉଥିଲି, ତମେ ଆସି ମତେ ପଚାରି କେତେ ବଡ ଟେନସନ ଦିଅ ନା। କିନ୍ତୁ ଦେଖୁଛ ନା କେତେ ବଡ, କେତେବେଳେ ବି ଦୋକାନ ଫାଙ୍କା ନାହାନ୍ତି ଲୋକ ଆଜ୍ଞା। ଭାଇ, ଯଦି ଭାବୁଥିବେ ଛୋଟ ସାପର ବଡ ବିଷ, ବେଶୀ କୁହନ୍ତି ନା ବେଶୀ ବିଷ, ତାର ଅର୍ଥ ଏଇ ଛୋଟିଆ ଦୋକାନଟେ। କିନ୍ତୁ ଜାଣିଛନ୍ତି, ଚାରି ଜଣ ଲୋକଙ୍କୁ ଫୁର୍ସତ ନାହିଁ। ଯାହା ବି ହଉ, ଠାକୁରଙ୍କର ଆଶୀର୍ବାଦ। ଆଉ ମଉସାଙ୍କର ଶୁଣିଛନ୍ତି କେବେ? ଏ ଭାଇଟିର କଥା କେବେ ଶୁଣିଛନ୍ତି? ସବୁବେଳେ ହସ ହସ ମୁହଁ ଆଉ ସବୁବେଳେ ହସ ହସ କଥା। ଆଉ ତାଙ୍କୁ ଦେଖୁନାହାନ୍ତି। ଆଉ ମୁଁ ଯୋଉ ଏଇଠି ତା ଦୋକାନଟା ପକେଇଛି, ଭାବୁଥିବେ କଣ ଇଏ ଲାଞ୍ଚ ନେଇଛି। ଏଇଆ ନା, ମୁଁ ଲାଞ୍ଚ ନେଇଛି ବୋଲି ତାଙ୍କ ବିଷୟରେ ଟେକିକି କହୁଛି। ନାଇଁ ଆଜ୍ଞା, ଏଠିକାର ବହୁତ ସାରା ଲୋକ ଭାଇ ମାନେ ମଉସାଙ୍କର ପରିଚିତ, ଏ ଭାଇଙ୍କର ପରିଚିତ। ଆଉ ଯୋଉ ଦି ଜଣ ଷ୍ଟାଫ ନାହାନ୍ତି ନା, ଏଇ ଦେଖୁନାହାନ୍ତି, ଆଉ ଗୋଟେ ଷ୍ଟାଫ କୁଆଡେ ଗଲେ? ହେଠି ବସିଛନ୍ତି। ଯାହା ବି ହଉ, ଇଏ ଦି ଜଣଙ୍କର ବି ମାନେ ଏତେ ସୁନ୍ଦର ବ୍ୟବହାର ଆଚାର ମତେ ବହୁତ ବଢିଆ ଲାଗେ। ଯାହା ବି ହଉ, ଆଉ ଏଠି ଦୋକାନଟା ପକେଇଲି। ଏଠି ଦେଖୁନାହାନ୍ତି, ଏବେ କଥା ହେଇତେ କେତେ ଲୋକ ଏଇଠି ଅଛନ୍ତି। ଏଇ ଯାହା ହେନେ ଚାଲିଥିବ ମଧ୍ୟ, ଏ ଛୋଟିଆ ଦୋକାନଟା ସିନା, ଯାହା ହେନେ ଚାଲିଥିବ, କିନ୍ତୁ ଠାକୁରଙ୍କ ଦାରୁ ଭଲ ଜିନିଷଟା ଅଛି, ମୁଁ ସବୁବେଳେ ଖାଏ। ଆଉ ଏଇ ୟା ବାହାରେ ଟିକେ ବାହାରକୁ ଯିବା ଟିକେ। ହେଇଲୋ ବାପ, ଏଠି ସମସ୍ତେ ୟୁଟ୍ୟୁବର, କାହାକୁ କଣ କହିମି କହୁନ? ଯିଏ ତ ଆଇଲା କହିଲା ବ୍ଲଗ କରିମି। ଇଏ କିଛି କହିବେନି, ୟାଙ୍କର କିଣାକିଣି ହେଇନି ବୋଧେ, ସେଥିପାଇଁ ରାଗିଛନ୍ତି। ଆଉ ହଉ, ଯାହା ବି ହଉ, ଆଗକୁ ଆଗକୁ ଟିକେ ଦେଖନ୍ତୁ। ଏଇ ହେଇ ଲୋକ ଡାକିଲାଣି ପାଗଳି, ଦେଖନ୍ତୁ। ତାଙ୍କର କିଏ ହଜି ଯାଇଯିବ, ଏତେ ଜୋରେ ଦୌଡ଼ିକି କଣ ପାଇଁ ଯାଉଛି? ଓହୋ, ନା ନା, ତାଙ୍କର କେହି ଯାଉଛନ୍ତି, ସେଇଥିପାଇଁ ଯାଉଛନ୍ତି। ଆଉ ଦେଖୁନାହାନ୍ତି, ଲୋକ ଏପଟରୁ ଆସିବା ଆସିବା ବହୁତ ଲୋକ ଆସିଲେଣି, ଆହୁରି ମଧ୍ୟ ବଢି ଚାଲିଛନ୍ତି ଲୋକ ଆଜ୍ଞା। ଦେଖୁନାହାନ୍ତି, ଏବେ ଜଷ୍ଟ ଘରୁ ସମସ୍ତେ ଆସୁଛନ୍ତି। ଆପଣ ଜାଣିପାରୁନାହାନ୍ତି, ମେକଅପ୍ ଏପର୍ଯ୍ୟନ୍ତ ଟିକେ ବୋଲି ଲିଭି ନାହିଁ, ମାନେ ଆପଣ ଜାଣୁନାହାନ୍ତି ଘରୁ ଆସିଲେ ବୋଲି ନା କଣ? ଯେତେବେଳେ ଝାଳ ନାଳର ମେକଅପ୍ ଫେକଅପ୍ ଲିଭି ଯାଇଥିବ, ଜାଣିବେ ଯେ ମେଳା ସରିଗଲା ବୋଧେ, ପଳେଇଲେ। ନ ବୁଝିଲା ପର୍ଯ୍ୟନ୍ତ ସେଇରକମ ବୁଲିବେ। ଦେଖୁନାହାନ୍ତି, ଏ ଛୋଟ ଛୋଟ ଛୁଆ ସମସ୍ତେ ଆସୁଛନ୍ତି, କେତେ ମଜା ଏନ୍ଜୟ କରୁଛନ୍ତି। ଆପଣମାନେ ବି ଆସନ୍ତୁ, ଏଇରକମ ଏନ୍ଜୟ କରନ୍ତୁ। ହଁ, ଏଇ ଦେଖ। ଏବେ ଆସିଲେ ବୋଧେ। ଲୋ ମା ଲୋ, କାହିଁକି ପଚାରିଲ? ଆମେ ଏକର ମେଳାକୁ ଆସୁଛୁ, ଆମ ସାଙ୍ଗମାନଙ୍କୁ ମନା କରିକି ଆସୁଛୁ, ତମେ ଦେଖିଲା ବେଳକୁ ଏଇଭଳିଆ କହିବ। ଆମେ ସାଙ୍ଗମାନଙ୍କୁ ଖୁଦ ମନା କରୁଛୁ, ଆମେ ସେ ମେଳାକୁ ଯାଉନାହୁଁ, ତମେ ଆମ ଫଟୋ ଦେଖି ଛାଡ଼ିଦବ ନା କଣ? ହେଇ କଣ ହାତ ବୁଡେଇ ଖା। ମୁଁ କାହିଁକି ନା ଏଠି ଭିଡିଓଟା କରୁଛି, ତୁ ହାତ ବୁଡେଇ ଖାଇବୁନି କାହିଁକି? ହାଁ, ତତେ ଦଉଛି ର ବେଧ। କଣ କହିଲ?
ମାନେ ମତେ ଓଟିଭିରେ ଛାଡି ଦେଇଛ।
ନା, ମୁଁ ବା ଧରିକି ବସିଥାନ୍ତି, କହିଲନି। ଦେଖୁଥିବେ ଆଜ୍ଞା, ଏଇ ଯୋଉ ଖୁସି ଆନନ୍ଦଟା ଦେଖୁଛନ୍ତି ନା, ସିଏ ପଛରେ କାହିଁକି ମୁହଁ ଶୁଖେଇଛନ୍ତି କାଣି? ଓହୋ, ସିଏ ତ ଛାଡ଼, ମୁଁ କହିବିନି, ପୁଅ ଝିଅଙ୍କର ନଜର କଥା କହିବିନି, ଆପଣମାନେ ବୁଝୁଥିବେ। କାହିଁକି ନା ସିଏ ମୋର ଝିଅଟା ହେବ କି ଭଉଣୀଟା ହେବ, ଭାଇଟା ହେବ। ଏଇ ଦେଖ, ସମସ୍ତେ ମୋର ହସ ହସ ମୁହଁ ଦେଖିବା ପାଇଁ ମୁଁ ସବୁବେଳେ ଖୁସି ହୁଏ। ଲୋ ମା, ମୁଁ ଏମିତି କଥା କହି ଦେଖୁନ, ହଁ, ଏଥର ହସିଲେ ଲାଗିଲା। ଆଉ ସତ କଥାଟା କହିଛି, ମୁଁ କୋଉ ମିଛ କଥା କହିଛି? ଦେଖୁ। ହଁ, ଛୁଆକୁ ତ ଦବା ନାଇଁ ଅଛି। ଆଉ କଣ ମା ମାନେ ଖାଇବେ ନା କଣ? ମା ମାନେ ନିଆଁ ଲଗା ଖାଏ। ଧର।
ଜର ଦିଅ, ଜର ଦିଅ।
ଧରୁନ, ଜଟା ଦେଲେ ତମେ ପୁରେଇ ନବନି ନା, ଧର।
ଦେନି ମୋ ଭାଇ, ଜରି ଦେନି।
ନଉନ ନଉନ, କିଏ ମନା କଲା ଆଉ?
10 ଟଙ୍କା।
ହଁ, ଆସିକି ଦବ, ମନେ ରଖିଥିବ ନା। ହଁ, ସିଏ ଜର ନେଇଛନ୍ତି, ଆଉ ତମେ କାହିଁ ଛାଡ଼ିବ? ଆମ ଓଡ଼ିଆ ଭାଇ ପରା, ସିଏ ଯାହା ଦେଇ ନେଇଥିବ, ଆଗ ବଳଦ ପଛ ବଳଦ ସେଇ ବାଟେ ଯିବ, ପଛ ଆଗୁଆଡ଼େ ଯିବ ଆଉ ସାଇଡ୍ ଦେଇକି। ଦେଖୁଥିବେ ଆଜ୍ଞା, ଦେହକୁ ନେବେନି, ଟିକେ ଟିକେ ମଜା ପାଇଁ କହୁଛି। ନାଇଁ, ଦେଖୁନାହାନ୍ତି, ଏ ସାର ତ ଯେମିତି ନେଲେ ମୁଁ ପୁରା ଭୟ କରିବେନି। ମୁଁ ମୋ କମେଣ୍ଟରେ କଣ ରାଗଲେ କି ଆଉ? ନାଇଁ ଆଜ୍ଞା, ରାଗିବେ କଣ? ଯୋଉଟା ସତ କଥା ସତ କଥା ନା, ଭୁଲ କହୁଛି କହୁନ? ଆଉ ଦେଖିଲ ନା? ଆଉ କଣ ଦେଖା ମୁଁ ଯାଉଛି କଣ ପାଇଁ ଜାଣିଛନ୍ତି କି? କଣ ପାଇଁ ଯାଉଛି ମାନେ ପାନ ଜରି ନବାକୁ। ଆପଣ ଟିକେ ଦେଖୁଥାନ୍ତୁ ରାସ୍ତାରେ କେମିତି ଲୋକ ଯାଉଛନ୍ତି। ଏଇଥିପାଇଁ କି ଟାଇମ ଦେଲି, ମାଇକଟା ବନ୍ଦ ଅଛି ସେଥିପାଇଁ। ଏଇ ଇଏ ଗୋଟେ କୁଆଡେ ଆସିଛି, କଣ ହେଲା ମା? ନ ଖା, ତତେ କିଏ କହୁଛି ଖାଇବା ନା କି? ଏଇ ଲୋକମାନଙ୍କୁ ଦେଖୁନୁ, ଏଇ ଦେଖ, ଗୋଟେ ପଚାରିଦବା ଟିକେ, ରୁହନ୍ତୁ ଲାଇନରେ। ମେଳାଟା କେମିତି ଲାଗୁଛି ସତ କହିବ? ରିଏଲ ଭଲ ଲାଗୁଛି? ଆଁ, କୋଉଠୁ ଆସିଛ ସମସ୍ତେ? ଟୁଲ ବଉଳ ସାହି। ଦେଖୁଥିବେ, ଯାହା ହଉ ତାଙ୍କ ହସ ସମୟରେ ଆଉ ଜଣେ ଲୁଚିଗଲେ କୁଆଡେ? ଇଏ ଠିକ, ମୁଁ ଆଉ ଜାଣିପାରୁନି। ଆପଣ ଦେଖୁନାହାନ୍ତି ତାଙ୍କ ସହିତ, ଏଠି କ୍ଲିୟର ଦେଖାଉନି, ଆଉ ଟିକେ ଲାଇଟ୍ ଚାଲ। ଆସ, ମୋ ଦୋକାନ ପାଖକୁ ଆସିବେ, ଦେଖିବ ନା ଆଉ କହିବି ନା ଆଉ। ତମେ ଏତେ ଦୂର ଛିଡା ହେଲେ କେହି ଲୋକ ବି ଜାଣିପାରିବେନି ତମକୁ, କହିବେ ଇଏ କୋଉଠି। ଦେଖୁଛି ଆଜ୍ଞା, ଏଇଭଳି ଖୁସି ଖୁସି ସମସ୍ତ ପାଇଁ ଆଣିବି ଆଜ୍ଞା। ଆଉ ଆପଣ ଭାବିବେନି, ମାନେ ଯଦି ବି ମୁଁ ଗୋଟେ କିଛି ଗୋଟେ ଏମିତି ମନ ଭିତରେ ଆଣୁଥିବେ, ସେଥିପାଇଁ ଭାବିବେନି, ମୁଁ ସମସ୍ତଙ୍କ ମିଶେ ଆଜ୍ଞା। କଣ ଗୋଟେ ଏ ଭାଇ କଣ କହୁଛନ୍ତି ଜାଣିଛ ଆଜ୍ଞା? ମାନେ ମୁଁ ପାନ ଖଣ୍ଡି 10 ଟଙ୍କା ରଖିଛି, ତାପରେ ବି କଷ୍ଟମରର ମନ ଦେଖ କଣ କହୁଛି ଜାଣିଛ ଭାଇ? ଟିକେ କହିଲେ, କଣ କହିଲେ?
15 ଟଙ୍କା କରିକି ଦିଟା ଦିଅ।
ଆପଣ କୁହନ୍ତୁ, କଣ କହିଲେ?
15 ଟଙ୍କା ଲେଖାଏଁ ନିଅ, ତମ ଭାଟିଆରେ ଦିଅ ଆମକୁ ଆଉ।
ମୁଁ ସେଥିପାଇଁ ଆଜ୍ଞା ଗୋଟେ କଥା କହୁଛି, ଦେହକୁ ନେବେନି।
ନା, ଆମେ ଅମିଳିନି ଗୋଟେ ଆଇଛୁ ମାର୍କେଟ, ଗୋଟେ ଚୋବେଇ ଦବୁ ଏଇଆ ଆଉ।
ବାସ୍, ଶୁଣୁଥିବେ ଆଜ୍ଞା, ମୁଁ ଗୋଟେ ଏଠି ପଦେ କହୁଛି, ଦେହକୁ ନେବେନି ଆଜ୍ଞା କଥାଟା। ଆପଣ କୁହନ୍ତୁ, ଏଇ ଯୋଉ ବାଇଲୋ କାଖ ମାଖ ସବୁଆଡେ କୁଣ୍ଡେଇ ହେଲେଣି, ହଉ ଯାହା ବି ହଉ, ନାକ ଫାକ ସବୁ ସଫା କରିବୁ। ମୋର କହିବାର କଥା, ତମେ ମଲା ବେଳକୁ ସେଇ ତ ଲାଷ୍ଟକୁ ଆମେ ଜାଣିଛୁ ବାଳ ମେଞ୍ଚେ ତମକୁ ନେଇକି ଯିବ। ଆଉ ତମେ ଆଜିଠୁ କି କାହିଁକି ଏମିତି ହଉଛ?
ଖୋଲା ହାତରେ ଯିବି, ଘରେ କହିଛି ମୋ ପୁଅ ନବ, ହାତ ଦିଟା ଖୋଲା କରିବି।
ମାନେ?
ହାତ ଦିଟା ଖୋଲା ଯିବ, କିଛି ନେନି, ଆଲେକ୍ଜାଣ୍ଡର ଯିବି ଯାଇଥିଲେ ସେଇଭଳିଆ ଯିବି।
ବାଳକରେ ବି ଦେବେନି ତମକୁ?
ଆମେ ପାଠ ସାଠ ପଢିଛୁ।
ନା, ବାଳକରେ ବି ଦେବେନି?
କିଛି ଦରକାର ନାହିଁ, ଖାଲି ହାତ ଦିଟା ଖୋଲା।
ଆଉ ତମେ କଣ ଦେଖନ୍ତ, ତମେ ମଲା ପରେ ତ ଆମେ 10 ଦିନ ପରେ ନଣ୍ଡା ହଉଛୁ, ଆଉ ତମେ ତ ଜାଣିବା ଦରକାର। ଏଇମିତି ଆଜ୍ଞା ଦେହକୁ ମଜା କରିକି କହୁଛି, ଆପଣ ଦେହକୁ ନେବେ ନାହିଁ। ବହୁତ ଖୁସି ଲାଗେ ମତେ ଏଇଭଳିଆ କଥା, କାହିଁକି ଜାଣିଥିବେ, ଆମେ ମରିଗଲା ପରେ କିଛି ନବାନି ଆଜ୍ଞା। ଆଜି ତମେ ଯାହା ଯାହା ପାଇଁ ଭାବୁଛନ୍ତି ସେଟା ଠିକ, ପିଲା ଛୁଆଙ୍କୁ ମଣିଷ କରନ୍ତୁ ଠିକ, ଫିର ବି ନିଜେ ଏନ୍ଜୟ କରନ୍ତୁ। ତାର ଅର୍ଥ ନୁହେଁ ଯେ ଖାଲି ମେଳା ବୁଲି ଖର୍ଚ୍ଚ କରିବେ, ନାଇଁ, ସମସ୍ତଙ୍କୁ ଖର୍ଚ୍ଚ କର, ମାନେ ବୁଲାନ୍ତୁ, ମଜା କରାନ୍ତୁ, ଆପଣ ବି ଖୁସିରେ ରୁହନ୍ତୁ। ଏଙ୍କରି ଭଳିଆ ହୁଅନ୍ତୁନି, ଗଲା ବେଳକୁ ଲାଷ୍ଟକୁ କହିଲେଣି ମତେ ବାଳ ବି ଦବନି।
ନା।
ମାନେ କି ଭାଗ୍ୟ ତାଙ୍କର ଦେଖ, ଏମିତି କଲେ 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 ଲାଷ୍ଟକୁ ଖୋଲା ହାତର ଗଲେ। ଯାଉ ଯାହା ଭାଗ୍ୟ ଯେମିତି ସେଇଭଳିଆ ଆଜ୍ଞା, ଏମିତି ଦେହକୁ ନେବେନି। ସେ ଭାଇ କହୁଛନ୍ତି 10 ଟଙ୍କାରୁ 15 ଟଙ୍କା, କଣ କରିବି, ତାଙ୍କ ଦୁଃଖ ନ ସହିପାରି ମୁଁ ଦଉଛି ଆଜ୍ଞା। ନାଇଁ ଆଜ୍ଞା, ତାଙ୍କ ଖୁସି ପାଇଁ ଦେବି ଆଜ୍ଞା। ଚାଲ, କହିଲେ ଜାଣିଛ ନା, କହିଲେ କଣ କହିଲ, 10 ଟଙ୍କା ନା ଆଉ କିଛି ଦବ ନା ଏଇ ପାନ ନା କଣ ପଚାରିଲେ?
ମାନେ ସବୁ ଜିନିଷ ଅଛି ନା ଏଇ ପାନର,
କିନ୍ତୁ 15 ଟଙ୍କାର ଦିଟା ନେବେ, ସବୁ ଜିନିଷ ଅଛି ନା। ଆମ ଭାଇ ଯାହା କୁହ, ମତେ ଭାରି କଷ୍ଟ ହୁଏ। କଣ ପାଇଁ ନା, ଯଦି ସେ ଦୋକାନ ବାଲି କହିଲା ଆଜି ଏ ଲୋକ ଆସିଛି, ମୁଁ 5 ଟଙ୍କା ରେଟ୍ କରିବି, ଯଦି 5 ଟଙ୍କା କହିଲା, ଲୋକ କହିଲେ 4 ଟଙ୍କା ଦବୁ ନା। ଚାଲନ୍ତୁ ଆଜ୍ଞା, ଆଗକୁ ଆଉ ବହୁତ କିଛି କଥା ଅଛି, ନିଶ୍ଚୟ ଜଣେଇବି ଆପଣଙ୍କୁ, ଦେଖେଇବି, ଆପଣ ବହୁତ ଖୁସିରେ ରହିବେ, ମୁଁ ବି ଖୁସିରେ ରହିବି, ନାହିଁ ହସେଇବି। ଅବଶ୍ୟ ମୁଁ ଜାଣିନଥିଲି, ରିଏଲ କହୁଛି। ଆଉ ଆପଣ ଭାବୁଥିବେ ଏ ଭାଇଙ୍କୁ ମୁଁ ଜାଣିଛି ବୋଲି, ସତରେ ମୁଁ ଜାଣିନଥିଲି। ଭାଇ ଆମର ଏଇ ଲାଇଟ୍ ଆସନ୍ତୁ ନା। ଆଉ ଭାଇଙ୍କର ଆକ୍ଚୁଆଲି ଗୋଟେ ମାନେ ତାଙ୍କର ଭାଇଙ୍କର ଚ୍ୟାନେଲ ଅଛି, ମୁଁ ଦେଖିଲି ତାଙ୍କର ସବସ୍କ୍ରାଇବର ଖାଲି 4 ଲକ୍ଷ। ଟିକେ ଦେଖନ୍ତୁ ତାଙ୍କୁ ଆଗେ, ଦେଖିଲେ ନା, ତାଙ୍କ ସହିତ ମୋର ବି ଯୋଡ଼ିଟା ଦେଖନ୍ତୁ। ଟିକେ ରୁହନ୍ତୁ, ଲାଇଟ୍ ସର୍ଟ। ହଁ, କିନ୍ତୁ ମୁଁ ଜାଣିନଥିଲି ଆକ୍ଚୁଆଲି। ମୋର ଆପଣମାନେ ସମସ୍ତେ ଭାବୁଥିବେ ମଦନ ଭାଇଙ୍କର ଏତେ ମାନେ ଭିଡିଓ ପଡୁଛି, ଏତେ ଜଣ ଦେଖୁଛନ୍ତି, ପଇସା ମିଳିଲା ନାହିଁ। ଆକ୍ଚୁଆଲି ମୁଁ ତା ବିଷୟରେ କିଛି ଜାଣିନାହିଁ। ସେଥିପାଇଁ ମତେ ଜଣେ ଏଠି ଭାଇ କହିଲେ, ଏ ଭାଇଙ୍କ ପାଖକୁ ଯାଉନ, ସିଏ କରିଦେବେ। ମୁଁ ଆକ୍ଚୁଆଲି ସତରେ ଆଜିକା ଡେଟରେ ମୁଁ କହୁଥିଲି, ବିଶ୍ୱାସ ଟିକେ କରେନି, ଯାହା ଉପରେ ବିଶ୍ୱାସ କରିଛି ସେ ମୋ ବିଶ୍ୱାସ ଭାଙ୍ଗି ଦେଇଛନ୍ତି। କିନ୍ତୁ ମୁଁ ଯାହାକୁ ବିଶ୍ୱାସ କରେ ପୁରା ଦିଲ ସେ କରେ। ସେଇଥିପାଇଁ ଭାଇଙ୍କ ଯେତେବେଳେ କହିଲେ, ମୁଁ କହିଲି ଭାଇଙ୍କ ସହିତ ଟିକେ ମୁଁ ମାନେ ମିଳିବି ଆଉ ମିଶିବି। ଆଉ ତା ଭାଇଙ୍କ ପାଖକୁ ଗଲା ବେଳକୁ ତାଙ୍କ ମ୍ୟାଡାମ ଅଛନ୍ତି। ମ୍ୟାଡାମକୁ ପଚାରିଲି, କହିଲେ ସେ ଭାଇନା କହିଲେ ଆସନ୍ତୁ, ମୁଁ ତାଙ୍କୁ କହିବି। ମୁଁ କହିଲି ଆପଣ କହିବେନି, ମତେ ଯଦି ଡାକିବେ ମୁଁ ନିଶ୍ଚୟ ଆସିବି। ଏ ଯୋଉ ସାର୍ ଆକ୍ଚୁଆଲି ମୁଁ ବହୁତ ସିନିୟର, ମାନେ ୟୁଟ୍ୟୁବର ହୁଅନ୍ତୁ କି କୋଉଥିରେ ବି ହୁଅନ୍ତୁ, ମତେ ବହୁତ ଭଲ ଲାଗେ। ଆକ୍ଚୁଆଲି ତାଙ୍କୁ ମୁଁ ବଡ କରିକି କହିପାରିବିନି, କାହିଁକିନା ଟୋଟାଲ ଦେଖୁନା ତାଙ୍କ ଫେସ୍ ମୋ ଫେସ୍ ଦେଖନ୍ତୁ। ଆମେ ଏଇଠି ଯଦି କହିବୁ ଆମେ ଦି ଜଣ ବୁଢା, ତମେ କୁହନି କମେଣ୍ଟ ଆମକୁ କଣ ଦବ କୁହ। ଆଉ ମୁଁ ଗୋଟିଏ ସବୁବେଳେ ଗୋଟେ କଥା କୁହେ, କଣ ଜାଣିଛନ୍ତି ନା, ଭାଇ ଲୋ, ମୋ କ୍ୟାମେରାଟା ଟିକେ ପୁଛି ଦିଏ, କ୍ଲିୟର ଦେଖାନ୍ତୁ। ତମେ ଭାରି କଷ୍ଟ ପାଉଥିବ ନା? ହଁ, ଚାଲୁ ରଖିକି ଦେବି ନା ଆଉ। ଏବେ ଟିକେ ଲୋ ବାପ, ଏବେ କୁହନ୍ତୁ ମୁଁ କଣ କହିବି?
କ୍ଲିୟର ଦେଖାଗଲା।
ସବୁଦିନେ ହସେଇବି ଆଉ ସବୁଦିନେ ଭଲ ଭଲ ଲୋକଙ୍କ ପାଖରେ ଆଣିବି। ରିଏଲ କହୁଛି, ଯେତେ କଷ୍ଟ ହେଲେ ବି ନା, ଆପଣ ଭଲ ପାଇବା ଯେମିତି ଦେବେ ନା, ମୁଁ ସେଇରକମ ଆପଣ ପାଇଁ ମେହନତ କରିବି। ସତରେ କହୁଛି, ଆଉ ବୁଢା ହେଲା ପର୍ଯ୍ୟନ୍ତ ବର ଗେଟପରେ ମତେ ଦେଖିବେ ଆଜ୍ଞା। ସବୁବେଳେ ସମସ୍ତଙ୍କ ଆଗରେ ଏଇ ଛୋଟ ମୁହଁରେ ହିଁ ଦେଖାଯାଉଥିବି। କାହିଁକି ଜାଣିଛ? ସବୁବେଳେ ହସଉଥିବି। ଭାଇ ମଖନ ଦିଆ ଦେଖୁନ, ଦେଖ, ସମସ୍ତେ ଭାବୁଥିବେ ଦୋକାନ ଛାଡ଼ିକି କେମିତି ଭିଡ଼ିଓ କରୁଛି। ଆଲୋ ଭାଇ, ଆପଣଙ୍କ ଭଲ ପାଇବା ମୋ ପାଇଁ ପଇସା ଆଜ୍ଞା। ମତେ କଷ୍ଟ ହଉନି ଭାବୁଛନ୍ତି? ବହୁତ କଷ୍ଟ ହଉଛି, କିନ୍ତୁ ଫିର ବି ଆପଣଙ୍କ ଖୁସି ପାଇଁ ମୁଁ ଯେତେ କଷ୍ଟ ହେଲେ ବି କରିବି। ଆଉ ନା ଏବେ ମୋ ମୁହଁ ଦେଖନ୍ତୁ ତାଙ୍କ। ଲୋ ଭାଇ, ଏତେ କଥା ଶୁଣିଲା ପରେ ସିଏ ଆଉ ଛାଡ଼ିବେ? ଯାହା ବି ହେଲେ କହିବେ, ଲୋ ବାପ, ଲୋ ବାପ। ଏଇଠି ଜଣକୁ ପଚାରିବା। ଲୋ ଲୋ ଲୋ, ଆଜି ମେଳା କେମିତି ଲାଗୁଛି? ଲୋ ବାପ ଲୋ, କ୍ୟାମେରା
ବଢିଆ ହେଇଛି, ଆହୁରି 4 ଦିନ ବଢିଯିବା ଦରକାର।
ବାସ୍, ଦେଖିଲ ନା, ଏତିକି ବାଟ ମୁଁ ପଚାରିକି ଗଲେ ଜଣେ ଯଦି କ୍ୱେଶ୍ଚନ ଆନ୍ସର ଦିଅନ୍ତି, ମତେ କଷ୍ଟ ହବ ନା ନାହିଁ? ଆଉ ମୁଁ ତମେ କହୁଥିବ ମଦନ ଭାଇ କାହିଁକି ଏକଲା କହୁଛି, ଆଉ ମୋର କାଞ୍ଚି ଦେବି ନା। ଏଇରକମ ଦେଖେ ନା, ପଚାରିବି ଏ ଭାଇଟାକୁ। ଭାଇ, ସତ କହିଲ, ମେଳାରେ ଆଜି ତମେ କ'ଣ ଏଣ୍ଟରଟେନମେଣ୍ଟ କରୁଛ? ବେଶୀ କାହାକୁ ଦେଖୁଛନ୍ତି? ଭାଇ ଲୋ, ଦୟା କରିକି ପଚାରିବେନି, କାହିଁକି ନା ଭାରି କଷ୍ଟ। ମହୁ ମାଛି କ'ଣ ଖୋଜେ ତମେ ଯଦି ଜାଣିନଥିବ, ମୁଁ କ'ଣ କହିବି? ସେଇଭଳି ଆଜ୍ଞା, ଆମ ପୁଅ ପିଲାଙ୍କର କିଛି ତ ଟିକିଏ ପ୍ଲସ୍ ଗୁଣ ଅଛି, ସେଟା କହିବିନି। ଯାହା ବି ହଉ, ଏଇରକମ ଟିକେ ମଖନ ଦିଆ କଥା ନାଇଁ ଆଜ୍ଞା। ସେ ଆଜି ଏତେ ଗେଟଅପ୍ରେ ଆସିଛନ୍ତି, ତାଙ୍କୁ କେହି ଦେଖନ୍ତୁ ନହେଲେ ସିଏ କାହାକୁ ଦେଖନ୍ତୁ, ତା ଭିତରେ ହେଇଯାଉ ଢୋ। ଆଜ୍ଞା, ଚାଲିନାହାନ୍ତି ଆଗକୁ, ଆହୁରି ବହୁତ ସାରା କଥା ଅଛି। ଯାହା କହିବି ଆଗରେ କହିବି, କାହିଁକି ନା ମୁଁ ସତରେ କହିଛି, ଯଦି ସତରେ ଥିବି ନା ଫାଶୀ ଖୁଣ୍ଟରେ ଚଢିଯିବି, କିନ୍ତୁ ମୁଁ ଛାଡ଼ିବି ନାହିଁ ଲୋ ଭାଇ। କହିଛି ନା, ଖରାପ କମେଣ୍ଟ ଦବ ନାହିଁ, ସବୁବେଳେ କହୁଛି। ଆଉ ଖରାପ କମେଣ୍ଟ ଦବ, ଏଇର ମୋ ଚ୍ୟାନେଲରେ ଖୁମ୍ପି ଖୁମ୍ପିକି ମାରିଦେମି। ତମରି କଥା ଡେଲି କହିବି, ଡେଲି କହିବି, ଡେଲି କହିବି। ତମେ ଭାବିବ କୋଉଠି ଥିଲା ଲୋ ଭାଇ। ସତରେ କହୁଛି ତମ। ଆଉ ଆଗକୁ ଦେଖିବା, ବହୁତ ସାରା ଅଛି। ଭାଇଙ୍କ ସହିତ ଏବେ ବେପାର କରିବା ଆଜ୍ଞା। ଏଇ ସେମିତି ଟାଇମ ପାସ୍ କଲେ ହବନି, ମୋର ବେପାର ଅଛି ନା ନାଇଁ? ଚାଲନ୍ତୁ ନା ଆଗକୁ, ଆହୁରି ଅଛି, ଆଉ କିଛି ସମୟ ପାଇଁ ଆସିବ।
ଖାଇଦେ, ଖାଇଦେ, ଚୋବେଇ ଖାଇଦେ। ଏଇ ନୁହଁ, ଏଇଠିକି ଚୋବେଇ ପୁରେଇ ଦେ ପାନଟା, ପୁରେଇ
ପାନ କେମିତି ଲାଗୁଛି? ପାନ କେମିତି ଲାଗୁଛି? ଆଉ ତମେ କଣ ପାଇଁ କହୁଛ? ସିଏ ତ କହୁଛି, ସିଏ କହିବ। ବାବାରେ, ପାନ କେମିତି ଲାଗୁଛି? ତମେ କେହି କିଛି କୁହ ନା, ସେ କହିବ ନିଶ୍ଚୟ। ଭାଇନା, ବଢିଆ ଲାଗୁଛି ତ? ହାତରେ କହିଲେ ଦେଖିବା, ଜାଣିବି ଭଲ ଲାଗୁଛି ବୋଲି। ଦେଖିଲେ ଆଜ୍ଞା, ବହୁତ ସୁନ୍ଦର ସୁନ୍ଦର। ମୁଁ କହିଥିଲି ନା, ଛୋଟ ଛୁଆଙ୍କୁ ବି ଦଉଛି, ସମସ୍ତେ ସେମ୍ ପାନ ଦଉଛି, କାହାରି ଦେଖୁ ନାହିଁ। ଛୋଟ ଛୁଆ ପାଖରୁ ବଡ ଲୋକ ସମସ୍ତେ ଖାଇପାରିବେ। ଆଉ ମୁଁ ପାନଟାକୁ ବି ସେଭଳିଆ ମଜାଦାର ରଖିଛି ଆଜ୍ଞା। ତମେ ଭାବନ୍ତୁନି ମୁଁ ଏମିତି ଖାଲି କଥା କହୁଛି, ମୋ ପାନଟା ବି ସେତିକି କ୍ୱାଲିଟି ଅଛି। ନହେଲେ ଦେଖୁନ, ଛୋଟ ଛୁଆ ଖାଇକି ଆଉଥରେ ଖାଇବେ, ଦେଖ, ଟିକେ ଅନେଇଥିବ। ବହୁତ ଏଇରକମ ଖୁସି ଲାଗୁଛି। ଯାଉ, ଆଜି ଆଉ ଏତିକି ଥାଉ ଆଜ୍ଞା। ଆଉ।